ସରସ୍ୱତୀ ବିଦ୍ୟା ମନ୍ଦିର ଗୋପୀନାଥପୁର 15ତମ ସ୍ୱନକ୍ଷତ୍ର ଦିବସର ସଭାପତି, ଆମ ସମସ୍ତଙ୍କ ମୁରବୀ, ଯାହାଙ୍କର ସାଲେପୁର ସବୁ ଅନୁଷ୍ଠାନ ସହିତ ସମ୍ପର୍କ, ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି, ଜଣେ ଭଲ ମଣିଷ। ଆଜି ଯେତେ ଅନୁଷ୍ଠାନ, ସେ ମହୋତ୍ସବ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସବୁଥିରେ ତାଙ୍କର ଗୋଟେ ଅବଦାନ ଥାଏ। ଆମମାନଙ୍କ ମୁରବୀ, ଅତି ପ୍ରିୟ ସମ୍ମାନୀୟ ଦିନନା ମହୋଦୟ। ଆମ ସହିତ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍, ଯେ ଶିକ୍ଷକମାନଙ୍କ ନେତା, ଶିକ୍ଷକମାନଙ୍କ ବନ୍ଧୁ, ଶିକ୍ଷକମାନଙ୍କ ସୁଖ ଦୁଃଖ ସାଥୀ, ସମସ୍ତ ଅତି ପ୍ରିୟ, ମୋର ମଧ୍ୟ ପ୍ରିୟ ବୁଲୁ ସାର୍। ରଜନୀ ବାବୁ କହିଲେ କିଏ ବୁଝେନି, ବୁଲୁ ସାର୍ କହିଲେ ସବୁ ଜାଣିବେ। ଆଉ ଇଏ ଅନୁଷ୍ଠାନ, ଇଏ ଶିଶୁ ମନ୍ଦିର ମୁଖ୍ୟ ପୃଷ୍ଠପୋଷକ, କର୍ଣ୍ଣଧାର, ପ୍ରାଣ ପ୍ରତିଷ୍ଠାତା ବନ୍ଧୁ ପ୍ରଶାନ୍ତ ବାବୁ ଏବଂ ଅଛନ୍ତି ଆମ ସହିତ ଦୁଇ ସରପଞ୍ଚ, ଦୁଇ ଭଉଣୀ ଆମର, ଦମୟନ୍ତୀ ଭଉଣୀ ଏବଂ ସୁଧାଂଶୁ ଭଉଣୀ, ଦୁଇ ଭଉଣୀ, ସତ୍ୟାମପୁର ଏବଂ ଗୋପୀନାଥପୁର ଦୁଇ ଭଉଣୀ। ଆମ OPTCL ଯିଏ ମ୍ୟାନେଜର ଏବଂ ଚିତ୍ତବାବୁ ଅଛନ୍ତି, ଆମ ବରିଷ୍ଠ ସାମ୍ବାଦିକ ଆମମାନଙ୍କର ସମ୍ମାନୀୟ ପ୍ରଫୁଲ୍ଲ ବାବୁ, ମୋ ସାନ ଭାଇ ତପୁନି ବାବୁ, ଅଭିନବ ବାବୁ, ବୁଢ଼ା ବାବୁ, ପ୍ରଦୀପ ବାବୁ, କେଦାର ଏବଂ ଆମର ଅନ୍ୟତମ ମୁରବୀ, ଯିଏ ସବୁବେଳେ ଶିକ୍ଷା କେମିତି ଏ ଅଞ୍ଚଳ ଆଗକୁ ଯିବ ଅହରହ ଉଦ୍ୟମ କରନ୍ତି, ଆମ ସମ୍ମାନୀୟ ସତ୍ୟାମପୁର ବାସୁବାବୁ ଏବଂ ଉପସ୍ଥିତ ଥିବା ମୋର ସାମ୍ବାଦିକ ମୋ ସାନ ଭାଇ ସନ୍ତୋଷ ଏବଂ କେଦାର, ଅଭିଭାବକ ମଣ୍ଡଳୀ ଏବଂ ମୁନୁ ବାବୁ, ମଇ, ସମସ୍ତ ଗୁରୁଜୀ ଗୁରୁମା, ଶେଷରେ ମୋ ସଦୟ ପିଲାମାନେ, ସମସ୍ତଙ୍କୁ ମୋ ସମ୍ମାନ ଜଣାଇବା ସହିତ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଶାନ୍ତ ଭାଇକି ଦିନକୁ ଯେତେ ପ୍ରଶଂସା କଲେ କମ୍ ହେବ। ଏ ଅଞ୍ଚଳ ଭବିଷ୍ୟତ ଗଢ଼ିବା ପାଇଁ ତାଙ୍କ ଯେଉଁ ଦୀର୍ଘ 15 ବର୍ଷ ଯେଉଁ ଆପଣ ଉଦ୍ୟମ, ବିନା ଆର୍ଥିକ ସହଯୋଗରେ, ସରକାରୀ ସହଯୋଗରେ ଏବଂ ଲକ୍ଷ୍ୟ ଆଭିମୁଖ୍ୟରୁ କେତେ ବିଚ୍ୟୁତ ହୋଇନାହାନ୍ତି। ସେ କିପରି ଚାହିଁଛନ୍ତି ଆମ ଅଞ୍ଚଳ ପିଲାମାନେ କିପରି ଭାବରେ ଭଲ ମଣିଷ ହେବେ, ଭଲ ପିଲା ସୃଷ୍ଟି ହେବେ। ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି, ତାଙ୍କ ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧି, ସମସ୍ତ ଶିକ୍ଷାବିତ୍, ମୁରବୀମାନେ ତାଙ୍କୁ ସହଯୋଗ କରିବା ଦରକାର ଏଭଳି ଅନୁଷ୍ଠାନକୁ। କାରଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମେ ଦେଖିଛୁ, ଆମ ସରକାର ଆଜି ବିଭିନ୍ନ କ୍ଷେତ୍ରରେ ବିଦ୍ୟାଳୟକୁ ସେ ଭିତ୍ତିଭୂମି ସୁଦୃଢ଼ କରିବା କଥା ହେଉ ଏବଂ କିମ୍ବା ଶିକ୍ଷା କଥା ହେଉ, ମଧ୍ୟାହ୍ନ ଭୋଜନ କଥା ହେଉ, ପୋଷାକ ହେଉ, ସବୁ ସହଯୋଗ ସତ୍ତ୍ୱେ ଯାହା ସଫଳତା ଆମେ ପାଉନାହୁଁ, କିନ୍ତୁ ସରସ୍ୱତୀ ବିଦ୍ୟା ମନ୍ଦିର କିନ୍ତୁ ବିନା ସରକାରୀ ସାହାଯ୍ୟରେ ଯେଭଳି ସଫଳତା ପାଉଛି, ସେଥିପାଇଁ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ ତାହା କମ୍ ହେଇଯିବ। ଏଇଥିପାଇଁ ମୁଁ ତାକୁ ପ୍ରଶଂସା କରେ ଯେ ଯେଉଁ ଅଞ୍ଚଳ ଶିକ୍ଷା ଉନ୍ନତ, ସେ ଅଞ୍ଚଳ ଅଧିକ ବିକଶିତ। ମୁଁ ସବୁବେଳେ ସବୁ ସଭାରେ ଏଇ କଥା କହିଛି ଯେ ଶିକ୍ଷା ଏକମାତ୍ର ମାଧ୍ୟମ ଯିଏ ବ୍ୟକ୍ତିକୁ ସମାଜକୁ ଶୀର୍ଷରେ ପହଞ୍ଚିବ, ଆଉ କୌଣସି ମାଧ୍ୟମ ନାହିଁ। ନା ଅର୍ଥ ପହଞ୍ଚେଇ ପାରିବ ନାହିଁ, କ୍ଷମତା ପହଞ୍ଚେଇ ପାରିବ ନାହିଁ, ବଳ ପହଞ୍ଚେଇ ପାରିବ ନାହିଁ, ସୁନ୍ଦର ପହଞ୍ଚେଇ ପାରିବ ନାହିଁ। ଏକମାତ୍ର ମାଧ୍ୟମ ଶିକ୍ଷା ଜ୍ଞାନ, ସେ ବ୍ୟକ୍ତିକୁ ସମାଜକୁ ଶୀର୍ଷରେ ପହଞ୍ଚେଇବ। ସେ ଦୃଷ୍ଟିକୋଣରୁ ଆମ ପିଲାମାନେ ହେଉଛନ୍ତି ଆମ ଏ ମାଟିର, ଏ ଦେଶର, ଏ ସମାଜର ଭବିଷ୍ୟତ। ସେମାନେ କିପରି ଅଧିକ ଭାବରେ ଶିକ୍ଷିତ ହେବେ, ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ହେବେ, ଆଦର୍ଶ ହେବେ, ଏ ଦାୟିତ୍ୱ ସମସ୍ତଙ୍କର ରହିବା ଉଚିତ। ଏ ଦିଗରେ ମୁଁ ନିବେଦନ କରିବି ସମସ୍ତଙ୍କୁ, ଆମେ ସଂକଳ୍ପ ନେବା ଉଚିତ। ଆମ ପିଲାମାନେ ଯେପରି ଭାବରେ ଗୁଣାତ୍ମକ ଶିକ୍ଷା ପାଇବେ, ମେଧାବୀ ଆଦର୍ଶ ହେବେ, ଭଲ ମଣିଷର ଅଧିକାରୀ ହେବେ, ସମସ୍ତେ ସଂକଳ୍ପ ନେଲେ ନିଶ୍ଚିତ ଭାବରେ ଆମ ପିଲାମାନେ ଆଦର୍ଶ ମେଧାବୀ ହେବେ, ଗୁଣାତ୍ମକ ଶିକ୍ଷା ପାଇବେ। ଆମମାନେ ଗର୍ବିତ ଗୌରବାନ୍ୱିତ, ଆମ ଅଞ୍ଚଳ ପିଲାମାନେ ଭଲ ପାଠ ପଢ଼ୁଛି, ଭଲ ମଣିଷ ହେଉଛନ୍ତି। ପିଲାମାନେ, ଗୋଟିଏ ଦୁଇ ପଦ ତୁମମାନଙ୍କ ପାଇଁ କହିବି। ତମେ ଅଧିକ ପରିଶ୍ରମ କର, ମନ ଦେଇ ପାଠ ପଢ଼। ଯିଏ ଅଧିକ ପରିଶ୍ରମ କରିଛି, ସେ ସଫଳତା ଶୀର୍ଷରେ ପହଞ୍ଚି। ପରିଶ୍ରମର ବିକଳ୍ପ କିଛି ନାହିଁ। ଯିଏ ପରିଶ୍ରମ କରିବ, ଶୀର୍ଷରେ ପହଞ୍ଚିବ। ସେ ଶିକ୍ଷକ ହୁଅନ୍ତୁ, ରାଜନେତା ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କିମ୍ବା ଛାତ୍ରଛାତ୍ରୀ ହୁଅନ୍ତୁ, ଯିଏ ମଧ୍ୟ ପରିଶ୍ରମ କରିବ ଶୀର୍ଷରେ ପହଞ୍ଚିବ। ବିନା ପରିଶ୍ରମ ଯଦି କିଏ କହିବ ମୁଁ ଅଧିକ ଭାବରେ ଆଗକୁ ଯିବି, ଯାଇପାରିବ ନାହିଁ। ତେଣୁ ତୁମକୁ ଅଧିକ ପରିଶ୍ରମ କରି ଏଇ ସମୟରେ ବାସ୍ତବ ପରିଶ୍ରମ ନ କରିବ, ପଛରେ ବହୁତ କଷ୍ଟ ପାଇବ, ବହୁତ ଦୁଃଖ ପାଇବ। ସେତେବେଳକୁ ନେଡ଼ି ଗୋଡ଼ କହୁଣି ବୋହି ଆସିଥିବ, କିଏ ପିଠିରେ ପଡ଼ିବନି। ଯେଉଁମାନେ ପରିଶ୍ରମ କରୁଛନ୍ତି, ସଫଳତା ଶୀର୍ଷରେ ପହଞ୍ଚୁଛନ୍ତି। ପିଲାମାନେ, ମନ ଦେଇ ପାଠ ପଢ଼, କଠିନ ପରିଶ୍ରମ କର ଏବଂ ଯେପରି ଭାବରେ ସଫଳତା ଶୀର୍ଷରେ ପହଞ୍ଚିବ। ଆଉ ଦୁଇ ପଦ କହିବି ମୋର ପୂଜ୍ୟ ଗୁରୁକୁଳଙ୍କୁ। ପିଲାମାନଙ୍କ ଭିତରେ ଏଭଳି ମାନସିକତା ସୃଷ୍ଟି କରିବା ଦରକାର। ଆମେ ଦେଖିଛୁ, ଯେଉଁମାନେ ପାଠ ପଢ଼ି ବିଭିନ୍ନ ବଡ଼ ବଡ଼ ପଦବୀ ଅବସ୍ଥାପିତ ହେଉଛନ୍ତି, କିଏ IAS officer ହେଉଛି, କିଏ OAS, କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ରାଜନେତା, କିଏ କୃଷକ, କିଏ ଶ୍ରମିକ, କିଏ ବ୍ୟବସାୟ କରୁଛି। କିନ୍ତୁ ଗୋଟିଏ କଥା ଆମେ ପରିଲକ୍ଷିତ ହେଉଛି ଯେ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯେତେବେଳେ ବଡ଼ ବଡ଼ ପଦବୀରେ ରହୁଛେ, ଆମେ ଯେ ସ୍ୱାର୍ଥ କେନ୍ଦ୍ରିତ ହେଇଯାଉଛେ, ଆମେ ଆମ ସମାଜ କଥା, ଯେଉଁ ସ୍କୁଲରେ ପାଠ ପଢ଼ିଛେ, ଯେଉଁ ସମାଜ ଆମକୁ ଏତେ ବଡ଼ ଆଣିଛି, ଦୁଇ ପଦ କହିବାର ସୁଯୋଗ ଦେଇଛି, ଆମେ ପରିଚିତ କରିଛି ସମାଜ ସହିତ, ତାକୁ ଆମେ ଭୁଲି ଯାଉଛେ। ଆମେ କ'ଣ କରୁଛେ? ଆମେ ଏଇଆ କରୁଛେ, ମୁଁ ଭଲ ଖାଇବି, ଭଲ ପିନ୍ଧିବି, ଭଲ ଗାଡ଼ି ଚଢ଼ିବି, ଭଲ କୋଠା ଘର କରିବି। ଯେଉଁ ସ୍କୁଲ ଆମକୁ ଏତେ ବଡ଼ ନେଇଛି, ଯେଉଁ ମାଟି, ଯେଉଁ ସମାଜ ଆମକୁ ପରିଚିତ କରିଛି, ତା କଥା ଆମେ ଭୁଲି ଯାଉଛେ। ଏଭଳି ମାନସିକତା ପିଲାମାନେ ସୃଷ୍ଟି କରିବା ଦରକାର। ପାଠ ପଢ଼ି ସାରିଲା ପରେ ଯେଉଁ ସ୍କୁଲ, ଯେଉଁ ମାଟି, ଯେଉଁ ସମାଜ ଆମକୁ ଏତେ ବାଟକୁ ଆଣିଛି, ତା ପ୍ରତି ଆମ ଦାୟିତ୍ୱ କର୍ତ୍ତବ୍ୟ କିଛି ନା କିଛି ଅଛି। ସେ ଦିଗରେ ଏଭଳି ମାନସିକତା ସୃଷ୍ଟି ହେବା ଦରକାର। ପାଠ ପଢ଼ି ସାରିଲା ପରେ ସେ ସ୍କୁଲ ପ୍ରତି ଆମେ କିଛି କର୍ତ୍ତବ୍ୟ କରିବା, ସେ ଅଞ୍ଚଳ ପ୍ରତି କିଛି କର୍ତ୍ତବ୍ୟ, ସେ ଜନ୍ମ ମାଟି ପ୍ରତି କିଛି କର୍ତ୍ତବ୍ୟ କରିବା। ଯଦି ଏଭଳି ମାନସିକ ସୃଷ୍ଟି ହେବ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳ ଆଗକୁ ଯିବ। ସ୍କୁଲ ହଉ, ଆମ ମାଟି ହଉ, ଆମ ସମାଜ ହଉ, ନିଶ୍ଚିତ ବିକଶିତ ହେବ, ବିକଶିତ ହେବ। ମୁଁ ଆଶା କରିବି ପୂଜ୍ୟ ଗୁରୁକୁଳ ଏ ଦିଗରେ ଯତ୍ନବାନ ହେବେ, ଏଭଳି ମାନସିକ ସୃଷ୍ଟି କରିବେ। ପିଲାମାନେ, ତମର ପ୍ରଥମ ଭଗବାନ କିଏ? ଆଜି କେଉଁ ପିଲାମାନେ ବାପା ମାଆକୁ ତ ଶିଶୁ ବିଦ୍ୟା ମନ୍ଦିର ଜାଣିଛି, ବାପା ମାଆଙ୍କୁ ସବୁବେଳେ ପ୍ରଣାମ କରି ଆସିଥିବେ। ଆଜି କେତେ ପିଲା ବାପା ମାଆଙ୍କୁ ପ୍ରଣାମ କରି ଆସିଛନ୍ତି? ହାତ ଟେକିଲ। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଏ କଥାଟି ସରକାରୀ ବିଦ୍ୟାଳୟରେ ଜମା କରାଯାଏ ନାହିଁ। ମୁଁ ଯେଉଁଠିକି ଯାଉଛି, ମୁଁ ସବୁଠି କଥା କହୁଛି ଯେ ପ୍ରତ୍ୟେକ ଦିନ ତମ ବାପା ମାଆଙ୍କୁ ଆସିଲା ବେଳେ ପ୍ରଣାମ କରି ଆମେ ଶିଖ। ଆମ ପିଲାମାନେ ମଧ୍ୟ ଆଚାର ବ୍ୟବହାର ଉଚ୍ଚାରଣ ହେବା ଉଚିତ। ଆମେ ଦେଖୁଛୁ, ଆମେ ପାଠ ପଢ଼ିଲା ବେଳେ ଶିକ୍ଷକ ଆସିଲେ ଡର ମଧ୍ୟ, ସାର୍ ଗାଡ଼ି କ'ଣ ପଚାରିବେ, ଟିକେ ବସିକି କରିବା। କିନ୍ତୁ ଏବେ କ'ଣ ସାର୍ ଗଲେ ମାନେ ସାଇକେଲଟା ଭିଡ଼ି ସାର୍ ଗାଡ଼ି କରିଦେଉଛନ୍ତି, ସାର୍ଙ୍କ ସମ୍ମାନ ଦେବା। ଏ କଥା ମଧ୍ୟ ପରିଲକ୍ଷିତ ହେଉଛି, ଏ କଥା ସତ୍ୟ। ଯଦି କିଏ ଖରାପ ଭାବୁଥିବେ, ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରିବି। ଆଉ ଗୁରୁ, ଶିକ୍ଷକ ଏବଂ ପିଲାମାନଙ୍କ ଭିତରେ ମା ପୁଅର ସମ୍ପର୍କ ରହିବା ଦରକାର। ସେ ସମ୍ପର୍କ ଦୂରତା ବଢ଼ି ବଢ଼ି ଯାଉଛି। ସେ ସମ୍ପର୍କ।